ହରି ଓମ୍। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୁକಂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ବିମୁଗ୍ଧ ଦର୍ଶକ ବନ୍ଧୁ, ବିଦଗ୍ଧ ଶ୍ରୋତା ବନ୍ଧୁ, ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ନିବେଦନ କରୁଅଛି। ସମସ୍ତ ପୁରାଣର ସାର ଶ୍ରୀମଦ୍ ଭାଗବତ କଥାମୃତ। ଭାଗବତ କଥାମୃତର ମହିମା ଆପଣମାନଙ୍କ ଆଗରେ ଉପସ୍ଥାପିତ ହୋଇଯାଇଛି। ଉପସ୍ଥାପିତ ହେବାକୁ ଅଛି ରସାଳ କଥାବସ୍ତୁ। ପ୍ରଥମରୁ ପଚରାଯାଉଛି ପ୍ରଶ୍ନ, ବାଣ ଛାଡ଼ୁଛନ୍ତି। ସୁତମୁନି ବସିଛନ୍ତି, ଶୌନକାଦି ମୁନିମାନେ ପ୍ରଶ୍ନ ପଚାରୁଛନ୍ତି। କହିଲା ବାଲା ଅଳ୍ପ ବୟସର ପିଲାଟିଏ, ଶୁଣିଲା ବାଲା ବହୁ ବୟସ। କହିଲା ବାଲା ଯଦି ଜ୍ଞାନୀ ପଣ୍ଡିତ, ସେଠି ବୟସର ବାଛ ବିଚାର ନାହିଁ। ଶୁଣିଲା ବାଲା ଯେତେ ବୟସ୍କ ହେଇଥାଉ, ଚକାମୁଣ୍ଡି ପକେଇ ଶୁଣିବ। କହିଲା ବାଲା ଶୁଣିଲା ବାଲା ଭିତରେ ତଫାତ ହେଉଛି ଏତିକି, କହିଲା ବାଲା ତଲ୍ଲୀନ ହି ତଦ୍ଗତ ହିଁ କଥା କହୁଥିବ ଏବଂ ଶୁଣିଲା ବାଲା ମଧ୍ୟ ତଦ୍ଗତ ପ୍ରାଣ ହିଁ ଶୁଣୁଥିବ। କହିଲା ବାଲା ଆଉ ଶୁଣିଲା ବାଲା ଭିତରେ ତଫାତ ହେଲା ଏତିକି, କଥା କହିଲା ବେଳେ ସମାଧି ସିଦ୍ଧ ହୋଇକରି ଯୋଗୀ ଭଳି, ବିଦ୍ୟାଶାସ୍ତ୍ର ବେତା ପଣ୍ଡିତ ଭଳି କଥା କହୁଥିବେ ବକ୍ତା, ଶ୍ରୋତା ତଲ୍ଲୀନ ହୋଇ ଶୁଣୁଥିବେ, ଅନ୍ୟ କୌଣସି ଦିଗକୁ ଚାହୁଁନଥିବେ। ଆଜିକାଲିକା ଶ୍ରୋତା ଆଜ୍ଞା ତିନି ପ୍ରକାର ଶ୍ରୋତା ଅଛନ୍ତି। ତିନି ପ୍ରକାର ଶ୍ରୋତା କ'ଣ? ଦଳେ ଶ୍ରୋତା ଥାଆନ୍ତି, ଶୁଣୁଥିବେ ଶୁଣୁଥିବେ, ସେମାନେ ଯାହା ଶୁଣୁଥିବେ ତାହା ତାଙ୍କର ମନେ ରହୁନଥିବ। ୟା ସାଙ୍ଗରେ ଗପିବା, ତା ସାଙ୍ଗରେ ଗପିବା ଇତ୍ୟାଦି କହୁଥିବେ, ନିଜେ ଶୁଣିବେନି କି ଅନ୍ୟକୁ ଶୁଣେଇ ଦେବେନି। ଦ୍ୱିତୀୟ ଶ୍ରେଣୀର ଶ୍ରୋତା ହେଲେ ସେଇଠି ବସିକିରି ତାଙ୍କର ଅଫିସିଆଲି କାମ କରୁଥିବେ, ମୋବାଇଲଟି କାନରେ ଦେଇ ଦେଇଥିବେ। କ'ଣ ନା ସଭାରେ ବସିଛି, ବସିବା ପାଇଁ ବସିଛି, ଶୁଣିବା ପାଇଁ ବସିଛି ନୁହଁ। ତେଣୁ ସେ ତାଙ୍କ କାର୍ଯ୍ୟ କରୁଥିବେ ମୋବାଇଲ ମାଧ୍ୟମରେ, ଅଫିସ କାମ ହେଇଗଲା, ସଭା ସରିଲା, ଗଲେ। ତୃତୀୟ ଶ୍ରେଣୀର ବକ୍ତା ନିରଳା ମୁହୂର୍ତ୍ତରେ ନୀରବରେ ସମସ୍ତ ବସ୍ତୁ ଶୁଣୁଥିବେ। ଏଇଆକୁ ଉପାଖ୍ୟାନ ମାଧ୍ୟମରେ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଦିନେ ବିକ୍ରମାଦିତ୍ୟଙ୍କ ରାଜସଭାକୁ ଆସି ପହଞ୍ଚିଲା ବେତାଳ। 32 ସିଂହାସନ କଥା, ଭର୍ତ୍ତୃହରିଙ୍କର ଭାଇ, ଭାରତବର୍ଷର ଏକ ଅମୀୟ ଅମ୍ଳାନ ଚରିତ ଆପଣଙ୍କ ଆଗରୁ ଉପସ୍ଥାପନ କରୁଛି ଅଧମ। ମଧୁମୟ କଥା, ଶିକ୍ଷଣୀୟ କଥା, ଉପଦେଶକ ଏ ଜଗତକୁ ଏଇ କଥା ମାଧ୍ୟମରେ, ଏହି ଗାଥା ମାଧ୍ୟମରେ ଉପଦେଶ ଦାନ କରିଅଛନ୍ତି। ତିନୋଟି ଖପୁରୀ ନେଇ ଆସି ପହଞ୍ଚିଲେ। ତିନୋଟି ଖପୁରୀ ମାନବ ଖପୁରୀ। ବିକ୍ରମାଦିତ୍ୟଙ୍କ ରାଜସଭାରେ ବେତାଳ ଆସି ହସିଲେ। ବିକ୍ରମାଦିତ୍ୟ ଚାହିଁକିରି ପ୍ରଣାମ କଲେ। ଆପଣ ଅଶରୀର ଆତ୍ମା ନା? ହଁ। କୁଆଡ଼େ ଆସିଛନ୍ତି? ନା ପ୍ରଶ୍ନ ପଚାରିବା ପାଇଁ। କ'ଣ ଆପଣଙ୍କ ପ୍ରଶ୍ନ? ନା ପ୍ରଶ୍ନ ହେଉଛି ମୁଁ ତିନୋଟି ଖପୁରୀ ଆଣିଛି। ଏ ତିନୋଟି ଖପୁରୀ ଭିତରେ ଉତ୍ତମ ଖପୁରୀ କିଏ, ମଧ୍ୟମ ଖପୁରୀ କିଏ, ଅଧମ ଖପୁରୀ କିଏ ଆପଣ କହିବେ। ଯଦି କହିବେ 32 ସିଂହାସନରେ ବସିବେ, ଯଦି ନ କହିପାରିବେ ତାହେଲେ 32 ସିଂହାସନରୁ ପେଲିକିରି ବାହାର କରିଦେବି, ଯିଏ କହିବ ସିଏ ବସିବ। 32 ସିଂହାସନରେ ବସିବାଟା ବଡ଼ କଥା ନୁହଁ, ସିଂହାସନକୁ ମେଣ୍ଟେନ୍ କରି ବସିବା, ରକ୍ଷା କରିକିରି ବସିବା ଭାରି କଷ୍ଟଦାୟକ। ଇନ୍ଦ୍ରପଦ ପାଇବାଟା ବଡ଼ କଥା ନୁହଁ, କିନ୍ତୁ ଇନ୍ଦ୍ରପଦକୁ ସମ୍ଭାଳିକିରି ରଖିବା ଭାରି କଷ୍ଟ। ଯେ ସମ୍ଭାଳିଛି ସେ ଜାଣିଛି। ସମ୍ଭାଳୁଥିବା କାର୍ଯ୍ୟକୁ ଯେ ସମ୍ଭାଳି ପାରିଲା, ଜାଣିବା ସେ ସମ୍ଭାଳିବା ତା ପାଖରେ ସାମର୍ଥ୍ୟ ଅଛି, ତେଣୁ ସାମର୍ଥ୍ୟବାନ ପ୍ରତିଭା। ଆଜିକାଲି ସମ୍ଭାଳୁ ନାହାନ୍ତି ଲୋକ, ନ ସମ୍ଭାଳି ବସିଯାଉଛନ୍ତି, ତାପରେ ଖସି ପଡ଼ୁଛନ୍ତି ଆଜ୍ଞା। ତେଣୁ ସମ୍ଭାଳିବା ଦରକାର। ବେତାଳର ପ୍ରଶ୍ନ, ବେତାଳ 32 ସିଂହାସନ ଦେଇଛି। ବିକ୍ରମା ଯାହା କରନ୍ତି ରାଜ୍ୟରେ, ବେତାଳମାନଙ୍କ ମଧ୍ୟ ଦ୍ୱାରା କରନ୍ତି। ପ୍ରସିଦ୍ଧ ସାଧକ, ପ୍ରସିଦ୍ଧ ବେତାଳ ସାଧକ, ଆଧିଭୌତିକ, ଆଧ୍ୟାତ୍ମିକ, ଅଧିଦେବିକ ତ୍ରିତାପରୁ ମୁକ୍ତ ସେ ବିକ୍ରମାଦିତ୍ୟ। ବିକ୍ରମରେ ଆଦିତ୍ୟଙ୍କ ପରି ତାଙ୍କର ବିକ୍ରମ। ଆଦିତ୍ୟ ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଭଳିଆ ତାଙ୍କ ବିକ୍ରମ, ତେଜିଆନ ପୁରୁଷ ବିକ୍ରମାଦିତ୍ୟ। ଦେଖିଲେ, କହିଲେ, ମୋତେ 7 ଦିନ ସମୟ ଦିଅନ୍ତୁ, ୟା ଭିତରେ ଉତ୍ତମ, ଅଧମ, ମଧ୍ୟମ କହିଦେବି। ନିଜେ ଦେଖିଲେ ତିନୋଟି ଖପୁରୀ, କାନକୁ କାନ ସମାନ, ଆଖିକି ଆଖି ସମାନ, ମୁହଁକୁ ମୁହଁ ସମାନ, କପାଳକୁ କପାଳ ସମାନ, ଖପୁରିକି ଖପୁରୀ ସମାନ। ତିନିଟାକ ତ ସମାନ, ପୁଣି ଉତ୍ତମ, ମଧ୍ୟମ, ଅଧମ କିଏ? ହୃଦୟ ତରଳିଗଲା, ମନ ବିଗିଡ଼ିଗଲା, ମନ ଭିତରେ ଝଞ୍ଜା ସୃଷ୍ଟି ହେଲା। ସତ୍ୟ ବା ମୋ ପଦବୀ ଚାଲିଯିବ କି? ପଦବୀ ଚାଲିଯିବା ଗୋଟେ ବଡ଼ କଥା ଆଜ୍ଞା। ପଦବୀ ସମ୍ଭାଳି ନ ପାରିଲେ ପଦବୀଟି ଚାଲିଯିବ, ଗୋଇଠା ମାରି ଚାଲିଯିବ। ପଦ ଆଉ ପଦବୀ ଏ ଦୁଇଟି ଯାକ ଆଶୀର୍ବାଦରୁ ମିଳିଥାଏ। ଦୁଇ ଜଣଙ୍କର ଆଶୀର୍ବାଦ, ଦେବତାର ଆଶୀର୍ବାଦ, ଋଷି ଆଉ ଗୁରୁଙ୍କର ଆଶୀର୍ବାଦ। ଯଦି ଗୁରୁ ଆଉ ଗୋବିନ୍ଦଙ୍କର ଆଶୀର୍ବାଦ କମିଯିବ, ତାହେଲେ ପଦ ପଦବୀରୁ ଆପଣ ପଦଚ୍ୟୁତ ହେବେ। ତେଣୁ ପ୍ରତି ପଦେ ପଦେ ପଦବୀ ପାଇବା ଲୋକ ପ୍ରତି ପଦେ ପଦେ ସତର୍କତା ଅବଲମ୍ବନ କରିବା ଦରକାର। ଯାହା ପାଖରେ ସତର୍କତା ଅଛି, ସେ କିଛି ଦିନ ଶାସନ କରିପାରିବ। ତିନୋଟି ଦେଖିଦେଲେ ଖପୁରୀ, ମଧୁର ଖପୁରୀ। ରାଜ୍ୟ ସାରା ଘୋଷଣା କଲେ, 5 ଦିନ ଭିତରେ ଯିଏ ମୋତେ ଏ ଖପୁରୀ ଭିତରେ ଉତ୍ତମ, ମଧ୍ୟମ, ଅଧମ ଖପୁରୀ କହିଦେବ, ତାକୁ ମୁଁ ରାଜ୍ୟରୁ କିଛି କିଛି ଅଂଶ ଦେବି, ମୋର ମୁଖ୍ୟ ପାର୍ଷଦ ରୂପରେ ରାଜପାରିଷଦରେ ସ୍ଥାନ ଦେବି, ପ୍ରତିଷ୍ଠିତ ହେଇଯିବ ସେ। ପ୍ରଥମ ଦିନ କିଛି ଲୋକ ଆସିଲେ, ଜାଣିପାରିଲେନି, ପଳେଇଲେ। ଦ୍ୱିତୀୟ ଦିନ ଆଉ କିଛି ଲୋକ ଆସିଲେ, ଜାଣିପାରିଲେନି, ପଳେଇଲେ। ତୃତୀୟ ଦିନ ଯେଉଁ ଲୋକମାନେ ଆସିଥିଲେ, ଜାଣୁଥିଲେ, ଜାଣୁଥିବେ, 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 ଜାଣୁ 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 ରହିଗଲେ, ଅଜଣା ହେଇ ରହିଲେ। 4 ଦିନ ଗଲାଣି, ରାଜାଙ୍କ ମୁଣ୍ଡ ଖରାପ ହେଇଗଲାଣି, ଆଉ ଗୋଟିଏ ଦିନ ମାତ୍ର ସମୟ ଅଛି, କରିବି କ'ଣ? ପଦବୀରୁ ଯିବାଟା ନିଶ୍ଚିତ କଥା। ବଡ଼ ବ୍ୟସ୍ତ ବିବ୍ରତ, ବିହ୍ୱଳିତ, ବିଚଳିତ ଅବସ୍ଥାରେ ବସିଛନ୍ତି। ବ୍ୟର୍ଥତା ତାଙ୍କୁ ସ୍ପର୍ଶ କରୁଛି, ମନ ଦୁଃଖରେ ବସିଅଛନ୍ତି। ନା ମୁଁ ପ୍ରଶ୍ନର ଉତ୍ତର ଦେଇପାରିଲି, ନା ଆଉ କିଏ ପ୍ରଶ୍ନର ଉତ୍ତର ଦେଇପାରିବ। ବେତାଳ ଆସିବାର ସମୟ ହେଇଗଲାଣି, ମାତ୍ର ଆଉ 7 ଦିନ ସମୟ, 5 ଦିନ ପଳେଇବ ଏମିତି। ଗୋଟେ ଉଦଣ୍ଡ ଯୁବକ ଆସି ରାଜାଙ୍କ ଦରବାରରେ ଉପସ୍ଥିତ ହେଲା, ନମସ୍କାର କଲା। କହିଲା, ମଣିମା, ମୁଣ୍ଡ ରହିଲେ ତୁଣ୍ଡ କହିବ, ଯଦି ଭୁଲ ହେଇଗଲା ତାହେଲେ ମୋତେ କ୍ଷମା ଦେବେ ନା? ଅବଶ୍ୟ କ୍ଷମା ଦେବି। ଯାହା ମୁଁ କହୁଛି ଯଦି ସେ କଥାଟା ଠିକ୍ ହେଇଯାଏ, ତାହେଲେ ଆପଣ ମୋତେ କ'ଣ ଦେବେ? ନା, ତୁମେ ଯାହା କହିବ ମୁଁ ତାହା ଦେବି। ନା, ଠିକ୍ ଅଛି, ମୋତେ ତିନୋଟି ଟେବୁଲ ଆଣି ଥୁଅନ୍ତୁ ମୋ ଆଗରେ। ତିନୋଟି ଟେବୁଲ ଆସି ତାଙ୍କ ପାଖରେ ଥୁଆ ହେଲା। ଟେବୁଲ ଆଗରେ ଗୋଟିଏ ଖପୁରୀ ଗୋଟିଏ ଟେବୁଲରେ, ଗୋଟିଏ ଖପୁରୀ ଗୋଟିଏ ଟେବୁଲରେ, ଗୋଟିଏ ଖପୁରୀ ଗୋଟିଏ ଟେବୁଲରେ, ତିନୋଟି ଖପୁରୀ ତିନୋଟି ଟେବୁଲରେ ରଖିଦେଲେ ଯଥାକ୍ରମେ। କହିଲେ, ଗୋଟେ ଶାବଳ ଆଣି ମୋତେ ଦିଅନ୍ତୁ, ଲୌହ ମୁସଳ। କହିଲେ, କ'ଣ କରିବ? ନା, ଖପୁରୀଟା ଯିଏ ଦେଇଛି, ଖପୁରୀଟା ଭାଙ୍ଗିବା କି ହାଣିବା ବା କାଟିବା ଏ କଥା ସେ କହିନାହାନ୍ତି, ଭାଙ୍ଗି ଦେଇପାରେ। ଆମେ ଉତ୍ତମ, ମଧ୍ୟମ, ଅଧମ କହିବା ପାଇଁ ଆମେ ପରୀକ୍ଷା କରୁ କରୁ ଯାହା ହେଇପାରିଲା। ନା, ହଁ, ଚଳିବ, ସେ କଥା ମୁଁ ବୁଝିବି। ଖପୁରୀଟି ଆଣିଲେ ସେ, ଶାବଳଟି ଆଣିଲେ। ପ୍ରଥମେ କ'ଣ କଲେ? ଠିକ୍ ତାର ଉର୍ଦ୍ଧ୍ୱ ଦେଶରେ ତାଳୁପା, 8 ମାସର ପିଲା, ତା ମୁଣ୍ଡର ଯେଉଁ ଜାଗାଟା ଦୁକୁ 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 ହେଉଥିବ, ସେଇ ଜାଗାଟାକୁ ଆଗ ନଜର କଲେ। ନଜର କରି ଶାବଳଟି ମାରିଲେ। ଏପରି ଭାବରେ ମାରିଲେ, ଶାବଳ ପ୍ରଥମରୁ ପଶିଲା, ଶେଷ ପର୍ଯ୍ୟନ୍ତ ଟେବୁଲ କଣା କରି ଭିତରକୁ ପଳେଇଲା। ଆଉ ଗୋଟିଏ ଶାବଳ ଆଣିଲେ, ଦ୍ୱିତୀୟ ଖପୁରୀର ତାଳୁ ବାଟେ ପ୍ରବେଶ କରିଲେ, ଦ୍ୱିତୀୟଟା ତାର କାନ ବାଟେ ବାହାରିଗଲା ଶାବଳଟା। ତୃତୀୟ ଖପୁରୀକୁ ଆଣିଲେ। ତୃତୀୟ ଖପୁରୀଟିକୁ ଯେତେବେଳେ ଶାବଳ ମାରନ୍ତି, ତୃତୀୟ ଖପୁରୀର ଶାବଳଟା ଆଉ ତଳକୁ ନ ଯାଇ ତା ପାଟି ବାଟେ ପଶିଗଲା, ବାହାରିଗଲା। ତାଳି ମାରିଲା ଯୁବକ, ତାଳି ମାରିଲା, କହିଲା, ଆଜ୍ଞା, ବାତ ଖତମ, ମୋ କାର୍ଯ୍ୟ ଫିନିଶ। ଆପଣ ଏଥର ଉତ୍ତରକୁ ଅପେକ୍ଷା କରିଥିବେ, ମୁଁ ମଧ୍ୟ ଉତ୍ତର ଦେବା ପାଇଁ ଅପେକ୍ଷା କରିଛି। ଆପଣ ଅର୍ଡ଼ର ଦେଲେ ମୁଁ ଉତ୍ତର ଦେବି। କ'ଣ କହୁଛନ୍ତି? ରାଜା କହିଲେ, ଠିକ୍ ଅଛି, କୁହ। ନା, ମୋର ଶାବଳଟି ଯାହାର କପାଳ ସ୍ପର୍ଶ କରି ପୁରା ଟେବୁଲକୁ କଣା କରି ଭିତରକୁ ପଳେଇଲା, ସେଇଟା ହେଉଛି ଉତ୍ତମ ଖପୁରୀ। ଦ୍ୱିତୀୟ ଖପୁରୀଟି, ଯେଉଁ ଖପୁରୀଟି ପଶୁ ପଶୁ କାନ ବାଟେ ବାହାରିଗଲା, ସେଇଟା ହେଉଛି ଅଧମ ଖପୁରୀ। ଏବଂ ତୃତୀୟ ଖପୁରୀଟି, ଯେଉଁ ଖପୁରୀର ଶାବଳଟି ପଶୁ ପଶୁ ପାଟି ବାଟି ବାହାରିଗଲା, ସେଇଟା ହେଉଛି ମଧ୍ୟମ ଖପୁରୀ। ଉତ୍ତମ, ମଧ୍ୟମ, ଅଧମ ବୁଝିପାରିଲେ? ବିକ୍ରମାଦିତ୍ୟ କହିଲେ, ତର୍ଜମା କର, ୟାର ଅର୍ଥ କ'ଣ? ତର୍ଜମା କରୁଛନ୍ତି। କହିଲେ, ସଂସାରରେ ତିନି ପ୍ରକାର ଶ୍ରୋତା ଥାଆନ୍ତି, ତିନି ପ୍ରକାର ମଣିଷ ଥାଆନ୍ତି। ଯେଉଁ କଥା ତାଙ୍କ ଭିତରେ ପଶେ, ଯେଉଁ ଭାବନା ତାଙ୍କ ଭିତରେ ପଶେ, ଯେଉଁ ଉଚିତ କଥା ତାଙ୍କ ଭିତରେ ପଶେ, ତାଙ୍କ ଭିତରେ ପ୍ରବେଶ କରି ମଣିଷ ହେବି କେମିତି ସେ କଥା ତାଙ୍କ ଭିତରେ କ୍ରିୟାଶୀଳ ହେଇଯାଏ, ଭିତର ଗଭୀରକୁ ପ୍ରବେଶ କରିଯାଏ। ଉତ୍ତମ ଶ୍ରୋତା ଗୋଟେ ବାକ୍ୟ ସେ ଭୁଲ କରନ୍ତି ନାହିଁ, ମିସ୍ କରନ୍ତିନି।
ବକ୍ତାଙ୍କର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ବାକ୍ୟକୁ ସେ ଗ୍ରହଣ କରନ୍ତି। ଗୋଟେ ଶବ୍ଦକୁ ସେ ହେଉଛି ଶ୍ରୋତା ଭିତରେ ଅଧମ ଶ୍ରୋତା, ଯେ ବକ୍ତାଙ୍କର କଥାକୁ ମିସ୍ କରିଯାଏ, ଉହ୍ୟ ରଖିଦିଏ, ଉପେକ୍ଷା କରିଦିଏ। ଇଏ ଯାହା ଶୁଣିଲା ତା ଭିତରେ ରଖିଲା, କାର୍ଯ୍ୟକାରୀ କରିବା ପାଇଁ ଚାହିଁଲା, ଉତ୍ତମ ଶ୍ରୋତା। ଯେଉଁଟା ପାଟି ବାଟେ ବାହାରିଗଲା, ଯେଉଁ କଥା ଦ୍ୱିତୀୟ ଲୋକ ହେଉଛନ୍ତି ଯେଉଁଟା ପାଟି ବାଟେ ବାହାରିଗଲା, ସେଟା ହେଉଛି ମଧ୍ୟମ ଖପୁରୀ। କେମିତି ନା ଏ ଲୋକମାନେ ଯାହା ଶୁଣନ୍ତି ସେମାନେ କ'ଣ କରନ୍ତି? ଅନ୍ୟ ଆଗରେ କହିଦିଅନ୍ତି। ଚାରଣ ରାମଦାସ ଆସିଥିଲେ, କ'ଣ କହିଲେ ନା ଅମୁକ କହିଲେ। ଅମୁକ ଲୋକ ଆସିଥିଲେ, କ'ଣ କହିଲେ ନା ସେ ଅମୁକ କହିଲେ। ଅମୁକ ଲୋକ ଆସିଥିଲେ, କ'ଣ କହିଲେ ନା ଅମୁକ କହିଲେ। ସେ କହିସାରିଲା ପରେ ତାଙ୍କଠାରୁ ସେ କଥାଟା ପଳେଇଯାଏ। ତାଙ୍କ ସ୍ମୃତି ଆଉ ବାନ୍ଧି ରଖେ ନାହିଁ, ତାଙ୍କ ଭିତରେ ଆଉ କଥା ମନେ ପଡ଼େ ନାହିଁ, ସେ ଆଉ ମନେ ରଖିପାରନ୍ତି ନାହିଁ କିଛି। ତେଣୁ ସେ ଅଜାଡ଼ି ଦିଅନ୍ତି, ଯାହା ଶୁଣନ୍ତି ଅନ୍ୟ ଆଗରେ ଦେଇଦିଅନ୍ତି। ଏଇଟା ହେଲା ମଧ୍ୟମ ଖପୁରୀ। ତୃତୀୟ ଖପୁରୀ ହେଲା ସେଇଆ, ଯେଉଁ ଖପୁରୀଟା ଏପଟେ ପଶିଲା ସେପଟେ ବାହାରିଗଲା। ଯତ୍ ପଠିତମ୍ ତତ୍ ଗୁରବେ ନିବେଦିତମ୍। ଏ କାନରେ ପଶିଲା, ସେ କାନରେ ବାହାରିଗଲା। ଶୁଣିଲା ଗୋଟେ କଥା ଏ କାନରେ, ଆରପଟ କାନରେ ବାହାରିଗଲା। ଯେମିତି ପଶିଛି ସେମିତି ବାହାରିଗଲା, ନିଜ ଭିତରେ କିଛି ନାହିଁ। ଯେମିତି ପାଇପ୍ ଲାଇନ୍ ଆଜ୍ଞା, ଉପରେ ଟାଙ୍କି, ତଳେ ଟ୍ୟାପ୍, ପାଇପ୍ ଲାଇନ୍ରେ ପାଇପ୍ ପାଣି ଆସିଛି। ଯେମିତି ଟାଙ୍କି ସପ୍ଲାଇ କଲା, ପାଇପ୍ ଲାଇନ୍ରେ ପାଣି ଆସିଲା, ଟାଙ୍କି ବନ୍ଦ କଲା, ପାଇପ୍ ସିଆରାମ କି ଜୟ, ଶୂନ୍ୟ ହେଇଗଲା, ଖାଲି ତା ପେଟ ଭିତରେ କିଛି ନାହିଁ। ଯେମିତି ଆଜ୍ଞା ଏ ତୃତୀୟ ନମ୍ବର ଶ୍ରୋତା। ଏଇ ହେଲା ଉତ୍ତମ, ମଧ୍ୟମ, ଅଧମ। ଏ କଥା ବିକ୍ରମାଦିତ୍ୟ ମନକୁ ପାଇଲା। ସପ୍ତମ ଦିନ ଯେତେବେଳେ ଆସିଲା ବେତାଳ, କହିଲେ ଆଜ୍ଞା ଏଇଟା ହେଉଛି ଉତ୍ତମ ଖପୁରୀ, ଏଇଟା ହେଉଛି ମଧ୍ୟମ ଖପୁରୀ, ଏଇଟା ଅଧମ ଖପୁରୀ। ପଚାରିଲା, ଆଜ୍ଞା ଖପୁରୀ ଭାଙ୍ଗିଲ କାହିଁକି ନା ଆପଣ ତ ମନା କରିଥିଲେ, ଆପଣ ତ ମନା କରିନଥିଲେ ଯେ ଆପଣ ମୋ ଖପୁରୀକି ଭାଙ୍ଗିବେନି, କିନ୍ତୁ ଦେଖିକିରି କହିବେ ବୋଲି, ତେଣୁ ଭାଙ୍ଗିଦେଲୁ, ଭୁଲ କ'ଣ ହେଲା? ଆଶୀର୍ବାଦ କରିଦେଇ ଗଲେ, ତୁମେ ଯୁଗରାଜ୍ୟ ଭୋଗିକିରି ଥାଅ ରାଜା, ତୁମେ ଯୁଗରାଜ୍ୟ ଭୋଗିକିରି ଥାଅ। ତେଣୁ ଶ୍ରୋତା ବନ୍ଧୁମାନଙ୍କ ଭିତରେ ସେମିତି ଶ୍ରୋତା ଅଛନ୍ତି, ଯେଉଁମାନେ ଯାହା ଶୁଣନ୍ତି, ବକ୍ତା ଯାହା କହନ୍ତି ଟିଟବିଟ୍ ଶୁଣନ୍ତି, ଏକରୁ ଅନେକ କଥା ମନେ ରଖନ୍ତି, ଅନ୍ୟ ଆଗରେ କହନ୍ତି ଏବଂ ତା ନିଜ ନିଜ ଜୀବନରେ କାର୍ଯ୍ୟକାରୀ କରନ୍ତି। ଉତ୍ତମ ଶ୍ରୋତା, ଉତ୍ତମ ଶ୍ଲୋକ। ସେମାନେ ମାନବରୁ ମହାତ୍ମା ହେଇଯାଆନ୍ତି ଆଜ୍ଞା। ତାଙ୍କ ଜୀବନରେ ଏକଥା ସୁପ୍ରଭାବ ପକାଏ, ଭଲ ଲୋକ। ଆଉ ଦଳେ ଥାଆନ୍ତି, କାନ ବାଟେ ପାଟି ବାଟେ ବାହାର କରିଦିଅନ୍ତି, ବହୁତ କଥା କହନ୍ତି, ବକର ବକର ହୁଅନ୍ତି, ଏମାନେ ବସନ୍ତି ଏବଂ ପଳେଇ ଯାଆନ୍ତି। ତୃତୀୟ ନମ୍ବର ଶ୍ରୋତା ହେଲେ କିଏ? ଏପଟେ ପଶିଲା ସେପଟେ ବାହାରିଲା। ତେଣୁ ଏଠି ଯେଉଁ ଋଷିମାନେ ବସି ଅଛନ୍ତି, ଏମାନେ ଏକ ନମ୍ବର ଶ୍ରୋତା ଆଜ୍ଞା। କିଏ କିଏ ବସିଛନ୍ତି? ଶୁକସେନା ବସିଥିଲେ ତାଙ୍କର ସଭାରେ, ତାଙ୍କର ବାପା ବସିଥିଲେ ବ୍ୟାସ, ତାଙ୍କର ବାପା ପରାଶର, ତାଙ୍କର ବାପା ଶକ୍ତି, ବଶିଷ୍ଠ ଇତ୍ୟାଦି ଅନେକ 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 ମାନେ ରାଜା, ପୁରୁଷ, ପୁରୋହିତ ବର୍ଗ ସମସ୍ତେ ବସିଥିଲେ କଥା ଶୁଣିବା ପାଇଁ। କଥା ଶୁଣୁ ଶୁଣୁ ସେମାନଙ୍କ ଭିତରେ ବହୁତ ଆନନ୍ଦ ମଧ୍ୟ ଆସୁଥିଲା ଏବଂ ସମସ୍ତେ ଶୁଣୁଥିଲେ ଭିତରର କଥା। ପ୍ରଥମେ ଆରମ୍ଭ ହେଇଛି ପ୍ରଶ୍ନରୁ। ଋଷିମାନେ ପଚାରୁଛନ୍ତି, ଆମେ ପ୍ରଶ୍ନ ପଚାରିବୁ ଆପଣଙ୍କୁ ସୁତମୁନି। ହେ ସୁତମୁନି, ଯେଉଁ ଉଗ୍ରସର୍ବା ଆପଣଙ୍କ ନାଁ, ଆପଣଙ୍କୁ ଯିଏ ଦେଲେ ଭଗବାନ ବଳରାମ, ଆପଣଙ୍କୁ ବୁଦ୍ଧି ଦେଲେ, ଉଗ୍ରସର୍ବାରୁ ଆପଣ ସୁତ ହେଲେ, ସୁତ ଅର୍ଥ ବଳରାମଙ୍କ ସୁତ ହେଲେ। ବଳରାମ ତ ବଳ ମାନେ ରାମ, ସେଇଭଳିଆ ରାମ ଯାହା ପାଖରେ ବଳ ଥାଏ। ତେଣୁ ତୁମ ପାଖରେ ଆପଣମାନେ ବଳରାମକୁ ଡାକିଲେ ଆପଣ ରାମକୁ ପାଇବେ, ବଳକୁ ମଧ୍ୟ ପାଇବେ। ବଳରାମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳଂ ଭଜେ ବଳରାମ ଭଗବାନ। ତେଣୁ ଯେତେବେଳେ ମଣିଷ କଷ୍ଟ କରି ବଞ୍ଚୁଥାଏ ଏବଂ କଷ୍ଟ କରି ବଞ୍ଚିବା ଭିତରେ କିଛି ପାଉନଥାଏ, ସେତେବେଳେ ମଣିଷ ବଳରାମଙ୍କ ଆଶ୍ରିତ ହୁଏ। ବଳରାମ କିଏ ସେ ଆଜ୍ଞା? ବଳରାମ ହେଲେ ଭଗବାନଙ୍କର କୃଷ୍ଣଙ୍କର ଅଗ୍ରଜ। ବଳରାମ ହେଲେ ଜଗତର, ସାରା ଜଗତର ମାଲିକ ଆଜ୍ଞା। ସେ ହେଉଛନ୍ତି ଶାସନାଧୀଶ ପ୍ରଭୁ। ତେଣୁ ଯାହା ମାଗିବ ତାହା ଦେବେ। ହଠାତ୍ ରାଗି ଯାଆନ୍ତି, ସାକ୍ଷାତ ଶଙ୍କର ସେ। ହଠାତ୍ ରାଗିଯିବେ, ଯାହା ମାଗିବେ ତାହା ଦେବେ ଆଜ୍ଞା। ତେଣୁ ବଳରାମ କୃପା କରିକିରି ତାଙ୍କ ବାପାକୁ ମାରିଦେଲେ। ମାରି ସାରିଲା ପରେ ସୁତଙ୍କୁ କହିଲେ, ବାପା ତୋତେ ସମସ୍ତ ବିଦ୍ୟା ମୁଁ ତୋତେ ଦେଇଦେଲି, ଅଳ୍ପ ଦିନରେ ତୁ ପଣ୍ଡିତ, ସମସ୍ତଙ୍କୁ କହିବୁ। ସୁତଙ୍କୁ ପ୍ରଶ୍ନ ପଚାରୁଛନ୍ତି ଋଷିମାନେ, ବଡ଼ ବାଗଦଗଦ ହେଇ ମାନେ କଥାକୁ ଚର୍ବିତ ଚର୍ବଣ କରି ତାଙ୍କ ଆଗରେ କହୁଛନ୍ତି କଥା। କ'ଣ କହୁଛନ୍ତି ଆଜ୍ଞା? ଆପଣ ଆମକୁ କହନ୍ତୁ, ଆପଣ ଆମକୁ କହନ୍ତୁ, ମଣିଷ ଜୀବନର ମୁକ୍ତିର ମାର୍ଗ କ'ଣ? ପ୍ରଥମ ମଣିଷ ସଂସାରକୁ ଆସିଛି, ବିଧାତା ସୃଷ୍ଟି କରି ଛାଡ଼ିଲେ, ଏଥିରୁ ମୁକ୍ତି କେମିତି ପାଇବ? ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି, ସ୍ୱଭାବେ ମନ୍ଦ ମତି ହୁଅନ୍ତି, ପ୍ରାଣୀ କି ଉପଦ୍ରବ ଚିନ୍ତି। ଏ କଳି ଯୁଗରେ ଲୋକମାନେ କ'ଣ ହୁଅନ୍ତି ଆଜ୍ଞା? ଅଳ୍ପାୟୁ ହେଇଯାଇଥାନ୍ତି। ସତ୍ୟଯୁଗ 17,28,000 ବର୍ଷ, ତ୍ରେତୟା ଯୁଗ 12,96,000 ବର୍ଷ, ଦ୍ୱାପର ଯୁଗ 8,64,000 ବର୍ଷ, କଳିଯୁଗ 4,32,000 ବର୍ଷ। ଏ ଯୁଗରେ ଲୋକମାନେ ସତ୍ୟଯୁଗରେ ଲୋକ 1 ଲକ୍ଷ ବର୍ଷ ବଞ୍ଚୁଥିଲେ। ତ୍ରେତୟା ଯୁଗରେ 1 ଲକ୍ଷରୁ 1ରେ 5ଟା ଶୂନ, 1 ଲକ୍ଷ। ତ୍ରେତୟା ଯୁଗ ଆସିଲାରୁ ଗୋଟେ ଶୂନ କଟା ହେଇଗଲା, ଅର୍ଥ 10,000 ବର୍ଷ ବଞ୍ଚିଲେ। ଦ୍ୱାପର ଯୁଗ ଆସିବାରୁ ଆଉ ଗୋଟେ ଶୂନ କଟିଗଲା, 1000 ବର୍ଷ ବଞ୍ଚିଲେ। କଳିଯୁଗ ଆସିଲା ବେଳକୁ ଆଉ ଗୋଟେ ଶୂନ କଟିଗଲା, 100 ବର୍ଷ ବଞ୍ଚିଲେ। ଇଏ ମହାକଳିକାଳ ଚାଲିଛି ବୋଲି କୁହାଯାଉଛି। ମାତ୍ର ଗୋଟେ ଶୂନ କାଟିଦେଲେ 10 ବର୍ଷ। ଏ 10 ବର୍ଷ ଭିତରେ ଆମେ ଖାଇ ଶୋଇବା ଆଉ କାମ କରିବା। ଶୋଇବାରେ 5 ବର୍ଷ ପଳେଇଗଲା, ଆଉ 5 ବର୍ଷ। 5 ବର୍ଷରେ ଆପଣ ବାଲ୍ୟ ବୟସ ଯିବ 2 ବର୍ଷ, ଆଉ 2 ବର୍ଷ ଶେଷ ଗଲା, ଆଉ ମାତ୍ର ଗୋଟିଏ ବର୍ଷ। ତା ଭିତରେ କ'ଣ କରିବା? ଗୋଟେ ମୁହୂର୍ତ୍ତ ବି ଆମ ପାଇଁ ନାହିଁ ଆଜ୍ଞା, ଗୋଟେ ମୁହୂର୍ତ୍ତ ବି ଆମ ପାଇଁ ନାହିଁ। ତେଣୁ ଜିନ୍ଦଗି ଜବ ତକ रहेगी, फुर्सत न मिले काम से, कुछ समय ऐसा निकालो, प्रेम करो श्री राम से। କେତେ ଶୀଘ୍ର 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 ଇଏ ମଣିଷ ତା ସମୟ ଅତିବାହିତ ହେଇଯାଉଛି। କଳା ବାଳ ଧଳା ହେଇଯାଉଛି, ବାଳ ଗୁଡ଼ାକ ପାଚି ଯାଉଛି, ଆଖିକି ଦେଖାଯାଉ ନାହିଁ, ଦାନ୍ତ ଗୁଡ଼ାକ ଝଡ଼ି ପଡ଼ୁଛନ୍ତି, ଅଣ୍ଟା ନଇଁ ପଡ଼ୁଛି, କାନକୁ ଶୁଭୁ ନାହିଁ, ଆଖି ଭଲ ହିଁ ଦେଖାଯାଉ ନାହିଁ, ପିଲାମାନେ ଥଟ୍ଟା ତାମସା କରୁଛନ୍ତି, ପାଟିରେ ଯାହା ପଶୁଛି ତା ପରିପକ୍ୱ ହେଉନାହିଁ, ମଣିଷ ବୁଢ଼ା ହେଇଯାଉଛି ବାପା। ଜର୍ଜର ଗ୍ରାସ କରୁଛି, ଜର୍ଜର ଗ୍ରାସ କରୁଛି ତାକୁ। ତେଣୁ ପ୍ରଭୁ, ଅଳ୍ପ ବୟସର ପରିମାଣୀ ଏ କଳିଯୁଗରେ ଯେତେ ପ୍ରାଣୀ ଅଳ୍ପ ବୟସ ପରିମାଣୀ, 100 ବର୍ଷର ମାତ୍ର ମଣିଷ। ୟା ତ ଅଳ୍ପ ବୟସ ହେଇଥିବା ଯୋଗୁଁ ସେମାନେ ମନ୍ଦମତି ହୁଅନ୍ତି। କେମିତି ଶୀଘ୍ର ଉଦ୍ଧାର ପାଇଯିବୁ, କେମିତି ଶୀଘ୍ର ମୁକ୍ତି ପାଇଯିବୁ, କେମିତି ଶୀଘ୍ର ମୁକ୍ତି ପାଇ ପ୍ରଭୁଙ୍କ ପାଖକୁ ଯିବୁ, ଏଇ ଚିନ୍ତାରେ ଥାନ୍ତି। ତେଣୁ ସେମାନେ କ'ଣ କରନ୍ତି? ଉପଦ୍ରବ କରନ୍ତି, ପ୍ରାଣୀଙ୍କର ଉପଦ୍ରବ କରନ୍ତି। ଯୁଗ ବ୍ୟବହାର ପରିମାଣି ସକଳ ଧର୍ମ ତୁମ୍ଭେ ଜାଣି, ସେ ଧର୍ମ ଶୁଭ ତୁମ୍ଭ ମତେ, ସାର ଉଦ୍ଧାରି ଦୃଢ଼ ଚିତେ। ପ୍ରଭୁ, କେମିତି ମଣିଷ ଉଦ୍ଧାର ପାଇବ? କେମିତି ମଣିଷ ଉଦ୍ଧାର ପାଇବ? କୋ ଧର୍ମಂ ସର୍ବଧର୍ମାଣଂ ଭବତଃ ପରମୋ ମତଃ, କିଂ ଜପନ ମୁଚ୍ୟତେ ଜନ୍ତୁର ଜନ୍ମ ସଂସାର ବନ୍ଧନାତ୍। ଏ ଜନ୍ମ ସଂସାର ରୂପକ ବନ୍ଧନରୁ ମୁକ୍ତି ପାଇବା ପାଇଁ ଉପାୟ କ'ଣ? କଲ୍ୟାଣ କର କେମିତି କଥା, ମୁକ୍ତି ପାଇବ କେମିତି? କାହିଁକିନା ମଣିଷ ପେଟ ଭିତରେ ଯେତେବେଳେ ପିଲାଟି ହେଇକି ଥାଏ, ସେ ବନ୍ଧନରେ ଥାଏ। ମଳମୂତ୍ର ପଚମାନ ବସ୍ତୁ ମାତୃଗର୍ଭରେ ଥିବ, ପାଟି ପେଟ ଭିତରେ ପଶି ଯାଉଥିବ, ଦୁଃଖ ଲାଗୁଥିବ, କେମିତି ଉଦ୍ଧାର ପାଇବି, କେମିତି ଉଦ୍ଧାର ପାଇବି। ଯେତେବେଳେ ଭୂମିଷ୍ଠ ହେଇଯିବ, ନିଶ୍ୱାସ ପ୍ରଶ୍ୱାସ ନେବ, କାନ୍ଦିବ, କାହିଁକିନା ସେ ଗୋଟେ ରାଜ୍ୟରେ ଥିଲା, ଇଏ ଗୋଟେ ରାଜ୍ୟ କ'ଣ ଆଲୋକ ହେଇଗଲେଣି, ଆଉ ସେ ମଳମୂତ୍ର କିଛି ନାହିଁ। ଟିକିଏ ବଢ଼ିଗଲା ପରେ ତାକୁ ଜଞ୍ଜାଳ ଗ୍ରାସ କରିବ। ଯାହା ଘରେ ଜନ୍ମ ହେବ, ସେ ଘରର ଗୋତ୍ର ତାକୁ ସ୍ପର୍ଶ କରିବ, ସେ ଜାତି ସ୍ପର୍ଶ କରିବ, ଜାତି ଅନୁସାରେ କାମ କରିବ। କାମ କରୁ କରୁ କଷ୍ଟ କରିବ, କଷ୍ଟ କରି ପାଠ ପଢ଼ିବ, ପାଠ ପଢ଼ି ପଢ଼ିକିରି ଚାକିରି କରିବ, ଚାକିରିରେ କଷ୍ଟ ସହିପାରିବ ନାହିଁ, ସେଥିରେ ପୁଣି ବାହାତୋଳା ହେବ। ଗୃହାରମ୍ଭାୟ ଦୁଃଖାୟ ନ ସୁଖାୟ କଦାଚନ। ଗୃହ ଆରମ୍ଭ ଭାରି ଦୁଃଖ, ସୁଖ ନୁହଁ। ତା ଦେହରେ ପୁଣି କଷି ହେଇଯିବ ସଂସାରର କଷଟି ପତ୍ରରେ। ଝିଅ କହିବ ଅମୁକ ଜିନିଷ ଦିଅ, ପୁଅ କହିବ ଅମୁକ ଜିନିଷ ଦିଅ, ସ୍ତ୍ରୀ କହିବ ଅମୁକ ଜିନିଷ ଦିଅ। ସ୍ତ୍ରୀ କହିବ ମୋର ସାବିତ୍ରୀ ଆସିଲାଣି, ଶାଢ଼ୀ ଦିଅ, ଅଳଙ୍କାର ଦିଅ। ଝିଅ କହିବ ବାପା ମୋତେ ଚେନ୍ ଦିଅ। ଝିଅ କହିବ ମୋତେ ଭଲ ମୋବାଇଲ ଦିଅ, ଚେନ୍ ଦିଅ। ଏବଂ ପୁଅ କହିବ ତେନ୍ଦୁଲକର ଚେନ୍ ଦିଅ ଏବଂ ଭଲ ମୋଟର ସାଇକେଲ ଦିଅ ବାପା, RS ଗାଡ଼ି ଦିଅ। ବାପ ମଲା ଲୋ ବାପା। ବାପ କହିବ ମୋ ପାଇଁ କେହି ନାହିଁ, ମୁଁ ସମସ୍ତଙ୍କ ପାଇଁ, ମୋ ପାଇଁ କେହି ନାହିଁ, ମୁଁ ସମସ୍ତ। ତେଣୁ ମଣିଷ ହା ହତାଶ ଭିତରେ ରହିଯିବ। ପ୍ରଭୁ, ଇଏ କଳିଯୁଗର ଲୋକ ଉଦ୍ଧାର ପାଇବାର ମୁକ୍ତିର ମାର୍ଗ କ'ଣ ଆପଣ ବତେଇ ଦିଅନ୍ତୁ। ମୁକ୍ତିର ମାର୍ଗ, କଲ୍ୟାଣ କରିବ, ମଣିଷର କଲ୍ୟାଣର ମାର୍ଗ କ'ଣ? କ'ଣ କଲେ ମଣିଷ କଲ୍ୟାଣ କରିବ, ସେ କଥା ବତେଇ ଦିଅନ୍ତୁ। ଦ୍ୱିତୀୟ ପ୍ରଶ୍ନ ପଚାରୁଛନ୍ତି, ଯୁଗ ବ୍ୟବହାରେ ପରିମାଣି ସକଳ ଧର୍ମ ତୁମ୍ଭେ ଜାଣି, ଯେ ଧର୍ମ ଶୁଭ ତୁମ୍ଭ ମତେ, ସାର ଉଦ୍ଧାରି ଦୃଢ଼ ଚିତେ, କହ ସଂସାର ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର। ପ୍ରଭୁ, ଏ କଳିଯୁଗର ମଣିଷ ମାୟାରୁ କେମିତି ନିସ୍ତାର ଲଭିବ? ମାୟାରୁ କେମିତି ନିସ୍ତାର ଲଭିବ? ଇଏ ସାରା ଜଗତର ଯେଉଁ ସାର ବସ୍ତୁ ମୋତେ କହନ୍ତୁ ପ୍ରଭୁ, ମୋତେ ସାରବସ୍ତୁ କହନ୍ତୁ, ମୁଁ ଏତେ କଥା ଜାଣିପାରିବି ନାହିଁ। ବ୍ୟାସ ଲେଖିଲେ ପୁରାଣ, ଅନେକ ପୁରାଣ ଲେଖିଲେ, 18 ପୁରାଣ ଲେଖିଲେ, ବ୍ରହ୍ମ ପୁରାଣ ଲେଖିଲେ, ବ୍ରହ୍ମାଣ୍ଡ ପୁରାଣ ଲେଖିଲେ, ବ୍ରହ୍ମବୈବର୍ତ୍ତ ପୁରାଣ ଲେଖିଲେ, କୂର୍ମ ପୁରାଣ ଲେଖିଲେ, ଲିଙ୍ଗ ପୁରାଣ ଲେଖିଲେ। ଲେଖୁ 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 କାହିଁରେ କ'ଣ ଲେଖିଦେଲେ ଆଜ୍ଞା। ଲୋକ କହିଲେ ଆଜ୍ଞା ଏଗୁଡ଼ାକ ଚଳିବନି। ନା କାହିଁ ଚଳିବନି? ନା ପଢ଼ିବା ପାଇଁ ଆମର ସମୟ ନାହିଁ। ଯଦି ବା ସମୟ ଅଛି, ଆମର ବୁଦ୍ଧି ନାହିଁ। ଯଦି ବା ବୁଦ୍ଧି ଅଛି, ଆମେ ପାଠ ପଢ଼ିନୁ ଏତେ। ପାଠ ପଢ଼ିବାରେ ଯଦି ଗଲା, ଆଉ ସବୁ କାମ, ମୋବାଇଲ କେତେବେଳେ ଧରିବୁ, ହ୍ୱାଟ୍ସଆପ୍ କେତେବେଳେ କରିବୁ, ଫେସବୁକ୍ କେତେବେଳେ ଧରିବୁ ଆଜ୍ଞା, କେତେବେଳେ କରିବୁ ଆଜ୍ଞା? ୟୁଟ୍ୟୁବ୍ କେତେବେଳେ ଦେଖିବୁ ଆଜ୍ଞା? କେତେବେଳେ କ୍ରିକେଟ ମ୍ୟାଚ୍ ଦେଖିବୁ ଆଜ୍ଞା? IPL match ଦେଖିବୁ? କେତେବେଳେ ହୋଟେଲରେ ବୁଲିବୁ ଆଜ୍ଞା? ଚିକେନ୍ ମଟନ୍ ଖାଇବୁ ଆଜ୍ଞା? ସଂସାରକୁ, ମଧୁମୟ ସଂସାରକୁ ତିଳେ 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 ଆମେ ଭୋଗ କରିବାକୁ ଆସିଛୁ ନା ତମରି କଥା ଭାଗବତ ପଢ଼ୁଥିବୁ? ୟାକୁ ସର୍ଟ କର। ତେଣୁ 18,000 ଶ୍ଲୋକର ଭାଗବତରେ ରଖିଦେଲେ। ଭାଗବତ ଶ୍ଲୋକ ପଢ଼ିଲା ପରେ କହିଲେ, ୟାକୁ ମଧ୍ୟ ଆପଣ ସାର କରନ୍ତୁ। ସାରବସ୍ତୁ କହ, ସାରବସ୍ତୁ କହ, ଯେତେ ସାରବସ୍ତୁଟା ଆମକୁ ଦିଅନ୍ତୁ ଆଜ୍ଞା, ସେଇ ସାରବସ୍ତୁଟି ଆମେ ପାଇବୁ। ତେଣୁ ଇଏ ସାରା ଜଗତର ଯେତେ ଶାସ୍ତ୍ର କରିଛନ୍ତି, ଯେତେ ବସ୍ତୁ କରିଛନ୍ତି କଲ୍ୟାଣ କରିବା ପାଇଁ, ସମସ୍ତ ଶାସ୍ତ୍ରର ସାରବସ୍ତୁ କ'ଣ ଆଜ୍ଞା, ସେଇଟା ଆମକୁ ବତେଇ ଦିଅନ୍ତୁ। ସାରବସ୍ତୁ କ'ଣ ଆମକୁ ବତେଇ ଦିଅନ୍ତୁ। କହ ସଂସାର ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର, ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଧରି, ତୁମ୍ଭ ପ୍ରସନ୍ନେ ଯୋଗ ବଳେ ପ୍ରକାଶ କର ମହି ତଳେ। ପ୍ରଭୁ, ଇଏ ଲୋକ ଯେଉଁ ମାୟାରେ ଗ୍ରାସ କରୁଛି, ଆପଣମାନେ କଥା ଶୁଣୁଛନ୍ତି, ଇଏ କଥା ମାୟାରୁ ମାୟା ଗ୍ରାସ କରିନି। ହରି କଥା ଯେତେବେଳେ ଆସେ ମାୟା ଗ୍ରାସ କରେ ନାହିଁ। ଯେମିତି ଆଜ୍ଞା ଆଲୁଅ ପଳେଇ ଆସିଲେ ଅନ୍ଧାର ପଳେଇଯାଏ, ଆଲୁଅ ପଳେଇ ଆସିଲେ ଅନ୍ଧାର ପଳେଇଯାଏ, ସେମିତି ଆଜ୍ଞା ପୋଲିସ ଆସିଲେ ଚୋର ଯେମିତି ପଳେଇ ଯାଆନ୍ତି ଆଜ୍ଞା, ସେମିତି ଯେତେବେଳେ ପ୍ରଭୁ ଆସି ବ୍ରହ୍ମ ବସ୍ତୁ ପଳେଇ ଆସିବେ, ସେତେବେଳେ ମାୟା ଛାଡ଼ିକିରି ପଳେଇବ ସଂସାରରୁ। ଏ ସଂସାରରୁ ମାୟା ଛାଡ଼ି ପଳେଇଯିବ। ଯଦି ଗଲା ମାୟା, ମାୟା କିନ୍ତୁ ଯାଏ ନାହିଁ ଆଜ୍ଞା, ମାୟା ଯାଏ ନାହିଁ। ଗୋଟେ ଘର 1000 ବର୍ଷ ଧରିକିରି ଅନ୍ଧାର ହେଇଥିଲା, ଆପଣ ଗୋଟେ ଦୀପ ଜାଳିଦେଲେ, ଦୀପ ଯେତେବେଳେ ଜାଳିଦେଲେ ଆଲୁଅ ହେଇଗଲା, ଆଲୋକିତ ହେଇଗଲା। ଆଲୋକିତ ହେଇଗଲା ପରେ ଅନ୍ଧାରଟା ପଳେଇଗଲା। ପଚାରିବ, ଅନ୍ଧାରରେ ତୁ କୁଆଡ଼େ ଗଲୁ? ନା ମୁଁ କ'ଣ ଯାଇଛି ନା ଆଉ କ'ଣ ଅଛି? ନା ମୁଁ ପୁରା ଦୀପ ତଳେ ଅଛି। ଆପଣ ଦେଖୁଥାନ୍ତି ଦୀପ ତଳଟା ଅନ୍ଧାର, ଚାରିଆଡ଼େ ଆଲୁଅ ସିନା, ଦୀପ ତଳଟା ଅନ୍ଧାର। ଅନ୍ଧାର ଛାଡ଼ିକିରି ଯାଏନା, ମାଡ଼ି ବସିଥାଏ ଆଜ୍ଞା। କହିଲେ ମୁଁ ଟୋପେ କେତେବେଳେ ଛାଡ଼ିକି ଯିବିନି। ସେ ତାରି ଭିତରେ ଅନ୍ଧାର ହେଇକି ରହିଯାଇଥାଏ, ତାରି ଭିତରେ ଅନ୍ଧାର ହେଇକି ରହିଯାଇଥାଏ, ଟିକେ ନାକୁ ଜାଗାରେ ମଧ୍ୟ ରହିଥିବ। ଯେମିତି ଆଲୁଅ କମି କମି ଯିବ, ଅନ୍ଧାର ତାର କାୟା ଆଉ ଛାୟା ବିସ୍ତାର କରିବ। ତେଣୁ ଆଜ୍ଞା ଉଦ୍ଧାର ପାଇବାର ମାର୍ଗଟା ଆମକୁ ବତାନ୍ତୁ, ଆମେ କେମିତି ଉଦ୍ଧାର ପାଇ। ପ୍ରଭୁ, ଆପଣ ସାର ବସ୍ତୁ କହିବା ସଙ୍ଗେ ସଙ୍ଗେ ଇଏ ମାୟାରୁ କେମିତି ଉଦ୍ଧାର ପାଇବା? ମାୟା କ'ଣ ଆଜ୍ଞା? ଯସ୍ମାତ୍ ସର୍ବବିଦಂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପ ପୁନଃ, ଜଙ୍ଧ୍ୟାତ୍ୱ ମୁନୟ ସମାଧି ସମୟେ ଶୁଦ୍ଧଂ ବିୟତ୍ ସନ୍ନିଭಂ, ତଂ ବନ୍ଦେ ପୁରୁଷୋତ୍ତମାଖ୍ୟମମଳಂ ନିତ୍ୟଂ ବିଭୋ ନିଶ୍ଚଳಂ। ମାୟା। ଯେଉଁମାନେ ହରି କଥା ଶୁଣିପାରୁନାହାନ୍ତି, ଯେଉଁ କାର୍ଯ୍ୟରେ ଅଛନ୍ତି, ସେଇଟା ମାୟା। ଯେଉଁମାନେ ଅଫିସରୁ ପଇସା ଆଣିକିରି ହୋଟେଲକୁ ଯାଇ ଖାଉଛନ୍ତି, ପିଲାଙ୍କ ସହିତ ଫିଲ୍ମ ହଲରେ ବସୁଛନ୍ତି ଏବଂ ବାହାରେ ବୁଲୁଛନ୍ତି, ତାକୁ ଗୋଟିଏ ଶବ୍ଦରେ କହିବେ ମାୟା। ସେ ହେଉଛି ମାୟା ଆଜ୍ଞା। ମାୟା ନଚଉଛି ଆପଣଙ୍କୁ। ଆପଣ ଦେଖିଦେଲେ ଯାତ୍ରାକୁ ଯାଉଛନ୍ତି, ତାର ଶାଢ଼ୀ, ଆପଣଙ୍କ ସ୍ତ୍ରୀ ଦେଖିଦେଲେ ତାର ଶାଢ଼ୀଟା ଭାରି ଭଲ ହେଇଛି, ମୋ ପାଇଁ ସେମିତି ଶାଢ଼ୀଟା ଆଣିବା ଦରକାର। ଏଇଟା କିଛି ନୁହଁ, ଆପଣଙ୍କ ମାୟା ଆଜ୍ଞା। ରାସ୍ତାରେ ଗଲାବେଳେ, ମୋଟର ସାଇକେଲରେ ଗଲାବେଳେ ଯଦି ଝିଅଟେ ଚାଲି ଯାଉଛି, ଚକମକ ଚକମକ କରି ଚାଲି ଯାଉଛି, ଗାଡ଼ିର ହର୍ନ ଦେଇ ଚାଲି ଯାଉଛି, ଗାଡ଼ି ବନ୍ଦ କରି ଆପଣ ଚାହୁଁଛନ୍ତି, ଆহ ବିଧାତା କେଡ଼େ ସୁନ୍ଦର ତିଆରି କରିନୁ ରେ, ବଢ଼ିଆ ତିଆରି କରୁଛୁ। ଇଏ କିଛି ନୁହଁ ଆଜ୍ଞା, ଇଏ ହେଉଛି କେବଳ ମାୟା, ଇଏ ହେଉଛି କେବଳ ମାୟା। ଆପଣ ଘରକୁ କୁଆଡ଼େ ବୁଲି ବୁଲିକିରି ଯାଇ ପହଞ୍ଚିବେ, ବ୍ୟାଗଟି ଧରେଇ ଦେବେ, ଯା ନେଇ ପରିବା ନେଇକିରି ଆସିବ। ପରିବା ଆଣିକିରି ବୁଲି ବୁଲିକିରି ଆପଣ ଆସିଲେ, ଏ ଯେଉଁ ପରିବା ବୋହିବାଟା, ଏଇଟା ହେଉଛି ମାୟାର କାର୍ଯ୍ୟ। ଏଇଟା ମାୟାର କାର୍ଯ୍ୟ ଆଜ୍ଞା, ଏଇଟା ମାୟା। ମାୟା ସବୁ ମାୟାରେ ବାୟା ଆଜ୍ଞା। ଆମେ ସମସ୍ତେ ମାୟାରେ ବାୟା। ମୋର କୋଠା ହେଇଛି, ଆହୁରି କୋଠା ହେବ, ଆହୁରି ଘର କୋଠା ହେବ, ଆହୁରି ଚକାଚକ ଡ୍ରେସ୍ ପିନ୍ଧିବି, ଗାଡ଼ି ବାଡ଼ି ଫୋନ୍ ମେଣ୍ଟେନ୍ କରିବି, ଏଗୁଡ଼ାକ ମାୟା। ତେଣୁ ଏ ମାୟା ବନ୍ଧନରୁ ମୁକ୍ତି ଲାଭ କରିବା ପାଇଁ ମୋତେ ଉପାୟ ବତେଇ ଦିଅ। ମଣିଷ ଦୁଇଟା କାମ କରେ। ଯିଏ ମାୟାର ବନ୍ଧନରେ ପଡ଼ିଯାଏ, ସେ ହେଉଛି ମଣିଷ ବା ନର ବା ଜୀବ। ମାୟା ଯାହା ଅଧୀନରେ ପଡ଼ିଯାଏ, ସେ ହେଉଛନ୍ତି ବ୍ରହ୍ମ। ତେଣୁ ଆମେ ଏମିତି କାମ କରିବା ଦରକାର ଯେମିତି ମାୟା ଆମ ଅଧୀନରେ ପଡ଼ିବ, ଆମେ ମାୟାର ଅଧୀନରେ ପଡ଼ିବା ନାହିଁ। ତଥାପି ମଣିଷ ମାୟାର ଦାସ ହେଇଯାଉଛି। ଭଗବାନଙ୍କର ଦାସୀ ହେଉଛି ମାୟା। ଭଗବାନଙ୍କ ଘରେ ବହୁ ଲୋକ ଅଛନ୍ତି, ଆମେ ଭଗବାନଙ୍କର ସନ୍ତାନ। ଆମେ କ'ଣ ଅମୃତର ସନ୍ତାନ ବୋଲି ଆମକୁ କୁହାଯାଏ। ଆମେ ଈଶ୍ୱରଙ୍କର ସନ୍ତାନ। ଭଗବାନଙ୍କ ଘରେ ଚାକରାଣୀଟି ହେଇକିରି ଅଛି ମାୟା, ସେ ହେଉଛି ମେଡ଼ ସର୍ଭ୍ୟାଣ୍ଟ ଆଜ୍ଞା, ମାୟା ରୂପରେ ଅଛି। ଭଗବାନ କହିଲେ, ରେ ମାୟା, ମୁଁ ଯେଉଁ ସନ୍ତାନମାନଙ୍କୁ ଜନ୍ମ କରିଛି, ମୋର ଯେଉଁ ସନ୍ତାନ ମୋରି ଅଂଶ, ଈଶ୍ୱର ଅଂଶ ଜୀବ ଅବିନାଶୀ, ତାଙ୍କୁ ତୁ ରକ୍ଷା କରିବୁ। ତେଣୁ ଆମର ରକ୍ଷକ ହିସାବରେ ମାୟା ରହିଲା। ମାୟା ଆମକୁ ଖାଇବା ପିଇବାକୁ ଦେବ, ମାୟା ଆମକୁ ପିନ୍ଧେଇ ଦେବ, ମାୟା ଆମକୁ ଭଲ ଡ୍ରେସ୍ ଦେବ, ମାୟା ଆମକୁ ପାଠ ପଢ଼େଇ ଦେବ, ମାୟା ଆମକୁ କ'ଣ କଲେ ଭଲ ହେବ ସେ ବିଷୟ ବତେଇ ଦେବ। ଏମିତି ଅନେକ ଜିନିଷ ମାୟା ଆମକୁ କହିବ। କହିସାରିଲା ପରେ ଆମେ ଯେତେବେଳେ ବଡ଼ ହେଇଯିବା, ମାୟା ସେତେବେଳେ ଆସ୍ତେ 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 ମାୟା ଆମକୁ ଗ୍ରାସ କରିବ। ଏମିତି ଆମର ସେବା କରିବ, ଆମେ ମାୟାକୁ ଭଲ ପାଇବା।
ମାୟାକୁ ଭଲ ପାଇବା ପରେ ଆମର ଯେତେବେଳେ ମାୟା ଜ୍ୱର କଲାବେଳେ ଗୋଡ଼ ମୋଡ଼ୁଥିଲା, ସେତେବେଳେ ମାୟାକୁ ଜ୍ୱର ହେଲା ବେଳେ ଆମେ ତା ଗୋଡ଼ ମୋଡ଼ିବା। ମାୟା ଯେହେତୁ ସୁନ୍ଦରୀଟି ଅଟେ, ବୟସ ହେଲା ପରେ ମାୟାକୁ ଆମେ ଚାହିଁବା। ମାୟାକୁ ଚାହିଁଲେ ମାୟା କହିବ, ତୁ ମୋତେ ନଚଉଥିଲୁ, ଏବେ ମୁଁ ତୋତେ ନଚେଇବି। ଆମେ ମାୟାର ଅଧୀନରେ ପଡ଼ିଯାଉଛେ। ମାୟାର ଅଧୀନରେ ପଡ଼ିଗଲା ଆଜ୍ଞା, ଘୋର ସଂସାରଟେ ହିଁ ବାହାରୁଛେ। ଜାଣୁଛେ ସେ ଜାଗାରେ ପ୍ରବଚନ ହେଉଛି, ଶୁଣିବା ପାଇଁ ଯାଉନେ। ଜାଣୁଛେ ଆଜ୍ଞା, ଏଇ ଚ୍ୟାନେଲରେ ପ୍ରବଚନ ଦେଉଛି, ଆମେ ଶୁଣୁନେ। ଜାଣୁଛେ ଭଲ କଥା କୁହାଯାଉଛି, ଆମେ ଶୁଣିବା ଦରକାର, ଶୁଣୁନେ। ତେଣୁ ମାୟା ଆମକୁ ଦୂରେଇ ନେଇଯାଉଛି। ମାୟା ଆମକୁ ଦୂରେଇ ନେଇଯାଉଛି ଆଜ୍ଞା। ଯେଉଁ ସମୟରେ ଘର ଭିତରେ ଟିଭି ଦେଖିବା କଥା, ସେଇ ସମୟରେ ଯଦି ପ୍ରବଚନ ହେଉଛି, ଟିଭି ବାଲା ଏମିତି ଟାଣୁଛନ୍ତି, ସିରିଏଲ୍ ବାଲା ଏମିତି ଟାଣୁଛନ୍ତି ଆଜ୍ଞା, ସବୁଯାକ ସିରିଏଲ୍ ପାଖରେ ବସିଯାଉଛନ୍ତି। ଘର କାର୍ଯ୍ୟ ହେଉ ନ ହେଉ ଆଜ୍ଞା, ଗଲା ସବୁଯାକ। ଇଏ ବହୁ ମାୟା, ଇଏ ମାୟାରେ ବାୟା ହେଇଯାଇଛି ଆମେ। ତେଣୁ ପ୍ରଭୁଙ୍କ ପଛଆଡ଼େ କେମିତି ବାୟା ହେବା, ଇଏ ବତେଇ ଦିଅନ୍ତୁ ଆଜ୍ଞା। ହେଲା ଦ୍ୱିତୀୟ ପ୍ରଶ୍ନ। ସାରଭୂତ ବସ୍ତୁ କହନ୍ତୁ, ମାୟାରୁ ଉଦ୍ଧାର ପାଇବୁ ଆମେ, ଏକଥା ମଧ୍ୟ ବତେଇ ଦିଅନ୍ତୁ। ତୃତୀୟ ପ୍ରଶ୍ନ ହେଉଛି ଆଜ୍ଞା, କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ, ସେ ହେତୁ କହ ଶୁଦ୍ଧ ଚିତେ, ଆମ୍ଭେ ପଚାରୁ ଜନହିତେ, ଆମ୍ଭେ ପଚାରୁ ଜନହିତେ, ସେ ହେତୁ କହ ଶୁଦ୍ଧ ଚିତେ। ପ୍ରଭୁ, ତୃତୀୟ କାରଣ ହେଲା, ଆପଣ ଆମକୁ କହିଦିଅନ୍ତୁ, ଜଗନ୍ନାଥ ମହାପ୍ରଭୁ କାହିଁ ଦେବକୀ ଉଦରରୁ ଆସିଲେ, ଜନ୍ମ ହେଲେ ଜଗନ୍ନାଥ କୃଷ୍ଣ। ଏଠି ଜଗନ୍ନାଥ କୃଷ୍ଣଙ୍କୁ ଜଗନ୍ନାଥ ବୋଲି ବର୍ଣ୍ଣନା କରାହେଇଛି। କୃଷ୍ଣ ଯିଏ, ଜଗନ୍ନାଥ ସିଏ, ଜଗନ୍ନାଥ ଯିଏ, କୃଷ୍ଣ ସିଏ। ଆଜି ତ ବେଳ ହେଇଯାଇଛି ମା ବାପାମାନେ, ଭାଗବତର ରସସାର କଥା ଆପଣଙ୍କ ଆଗରେ ଉପସ୍ଥାପନ କରାଯିବ, ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ, ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ, ବୋଲେ ଭାଗବତ ଭଗବାନ କି ଜୟ।